ପଞ୍ଜୀକରଣ ନିମନ୍ତେ ପ୍ରଚାର ରଥର ଶୁଭାରମ୍ଭ। ଆଜି ଚମ୍ପୁଆ ଉପଖଣ୍ଡରେ ବଜାର ନିୟନ୍ତ୍ରିତ କମିଟି ତରଫରୁ ଚାଷୀମାନଙ୍କ ସୁବିଧା ନିମନ୍ତେ ଖରିଫ ଚାଷୀ ପଞ୍ଜୀକରଣ ପ୍ରଚାର ରଥର ଶୁଭାରମ୍ଭ ହୋଇଯାଇଛି। ରଥର ଶୁଭାରମ୍ଭ କରିଛନ୍ତି ଚମ୍ପୁଆ ଉପଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ପ୍ରତାପ ପ୍ରୀତିମୟ। ଏହା ବଜାର କମିଟି କାର୍ଯ୍ୟାଳୟରୁ ବାହାରି ପ୍ରଚାର ନିମନ୍ତେ ଗତି କରିଥିଲା। 2021-22 ବର୍ଷ ପାଇଁ ଖରିଫ ଚାଷୀ ପଞ୍ଜୀକରଣ ନିମନ୍ତେ ରଥର ଶୁଭାରମ୍ଭ ହୋଇଥିଲା, ଯଦ୍ୱାରା ଚାଷୀ ପଞ୍ଜୀକୃତ କରି ଉଚିତ ସରକାରୀ ମୂଲ୍ୟରେ ଧାନ ବିକ୍ରୟ କରିବାର ସୁଯୋଗ ପାଇପାରିବେ। ଏହାଦ୍ୱାରା ଚମ୍ପୁଆ, ଯୋଡ଼ା, ଝୁମ୍ପୁରା ଅଞ୍ଚଳର ଚାଷୀ ଉପକୃତ ହୋଇପାରିବ। ଚାଷୀ ଲ୍ୟାମ୍ପରେ ମିଳୁଥିବା ଫର୍ମରେ ଆବଶ୍ୟକ ପ୍ରମାଣପତ୍ର ଦେଇ ପଞ୍ଜୀକୃତ କରିପାରିବେ ବୋଲି ସୂଚନା ମିଳିଛି। ବଜାର କମିଟି ସମ୍ପାଦକ ଶ୍ରୀଯୁକ୍ତ ଦିଗାମ୍ବର ପ୍ରଧାନ, ସହକାରୀ ଯୋଗାଣ ଅଧିକାରୀ ମଙ୍ଗଲ ସିଂ ଏବଂ ବଜାର କମିଟିର ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହିଥିଲେ। କେଉଁଝରରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ବୀରେନ ମହାତୋଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଜୟ ସାଇରାମ। 2021-2022 section admission ଆରମ୍ଭ। ବୃହସ୍ପତି ହାୟର ସେକେଣ୍ଡାରୀ ସ୍କୁଲ ଯୋଡ଼ା ତରଫରୁ ସମ୍ପର୍କରେ ଏହା ସୂଚନା ଦେବାକୁ ଯାଉଛି। ଶିକ୍ଷା ମଣିଷକୁ ଅନ୍ୟ ପଶୁପକ୍ଷୀମାନଙ୍କଠାରୁ ଅଲଗା ରଖିଥାଏ। ଶିକ୍ଷା ହିଁ ମଣିଷକୁ ଉଚିତ ମାର୍ଗ ଦେଖାଏ ଏବଂ ସେହି ଶିକ୍ଷାକୁ ଯେଉଁମାନେ ବୋଝ ବୋଲି ଭାବନ୍ତି, ସେମାନେ ପରବର୍ତ୍ତୀ ଅବସ୍ଥାରେ ଅନୁଭବ କରନ୍ତି ଯେ ଶିକ୍ଷା ନଥିବା ଦ୍ୱାରା ସେମାନେ କିପରି ସେମାନଙ୍କର ଜୀବନ ହୋଇପଡ଼ିଛି। ଏଣୁ ମୁଁ ଅନୁରୋଧ କରୁଛି, ଆମର ଏହି ଶିକ୍ଷା ଅନୁଷ୍ଠାନକୁ ଏପରି ଭାବେ ଆମେ ପ୍ରଚାର କରୁଛୁ ଯେପରି ଯେକୌଣସି ଛାତ୍ରଛାତ୍ରୀମାନେ ବୋଝ ବୋଲି ଅନୁଭବ କରିବେ ନାହିଁ। କାରଣ ଆମର ସ୍ଲୋଗାନ ହେଲା ଶିକ୍ଷା ମାନବିକତା ଏବଂ ଆଧ୍ୟାତ୍ମିକତା ମାଧ୍ୟମରେ ହିଁ ଆମେ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରୁଛୁ। ଆପଣ ଜାଣନ୍ତି, ଆଜିକାଲି ସମସ୍ତେ ଶିକ୍ଷିତ ହୋଇପାରନ୍ତି କେବଳ ବହି ପାଠ ପଢ଼ି, କିନ୍ତୁ ସେମାନଙ୍କ ଭିତରେ ମାନବିକତା ନଥାଏ, ସେମାନଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତି ନଥାଏ କି ନିଜର ଉପରେ ବିଶ୍ୱାସ ନଥାଏ। ଆମର ପ୍ରଥମ କାମ ହେଲା ଶିକ୍ଷା ସହିତ ନିଜର ଆତ୍ମବିଶ୍ୱାସ ବଢ଼ାଇବା, ଶିକ୍ଷା ସହିତ ସମାଜର ଅନ୍ୟମାନଙ୍କ ସହିତ କିପରି ଚଳିବା ଏବଂ ଶିକ୍ଷା ସହିତ ସେମାନଙ୍କ ପରିବେଶ, ଈଶ୍ୱର ଏବଂ ନିଜ ଉପରେ ବିଶ୍ୱାସ ସୃଷ୍ଟି କରିବା, ଏହା ହିଁ ଆମର ଲକ୍ଷ୍ୟ। ଏଣୁ ମୋର ଅନୁରୋଧ, ବୃହସ୍ପତି ହାୟର ସେକେଣ୍ଡାରୀ ସ୍କୁଲ ଯୋଡ଼ାରେ ଯେଉଁମାନେ +2 ବିଜ୍ଞାନ ଓ +2 କଳା ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଆମ କଲେଜରେ ଯୋଗାଯୋଗ କରନ୍ତୁ ଏବଂ ଆମେ ତାହାକୁ ସହଜ ଓ ସରଳ ମାଧ୍ୟମରେ ବିଜ୍ଞାନ ପଦ୍ଧତିରେ ସେମାନଙ୍କର ଜୀବନ ସଫଳତମ ଚରମ ସୀମାରେ ପହଞ୍ଚାଇ ଦେବୁ। ଏହି ବୃହସ୍ପତି ଜୁନିୟର କଲେଜଟି ଯୋଡ଼ା ବସଷ୍ଟାଣ୍ଡରେ ହିଁ ଅଛି। ଇଚ୍ଛୁକ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆଡ଼ମିସନ୍ କରିପାରିବେ। ଆମର ଯୋଗାଯୋଗ ନମ୍ବର ହେଲା 7077217770, 8895546500। ଧନ୍ୟବାଦ।